ନିଶ୍ଚୟ, ସମ୍ବଲପୁର ଯଦି କହିବା ତ ପଶ୍ଚିମ ଓଡ଼ିଶା ଓ ସମଗ୍ର ଓଡ଼ିଶାର ଗୋଟେ ଅଗ୍ରଣୀ ଜିଲ୍ଲା ଅଛି। ଆଉ ଏଇଠି ଗୁଡ଼ାଏ ପ୍ରୋଜେକ୍ଟସ୍ ଏବେ ଚାଲିଛି ଆଉ ଆମର ଆଶା ଅଛି ଯେ ଯେଉଁ ପ୍ରୋଜେକ୍ଟ ଗୁଡ଼ା ଚାଲିଛି, ସମସ୍ତଙ୍କର ସହଯୋଗରେ ସେଟାକୁ ସମୟବଦ୍ଧ ରୀତିରେ ଆମେ ସେଟାକୁ ସାରିବା ଏବଂ ନୂଆ ବି ଯେଉଁ ଯେଉଁ ରିକ୍ୱାରମେଣ୍ଟସ୍ ଅଛି, ପବ୍ଲିକଙ୍କର ରିକ୍ୱାରମେଣ୍ଟସ୍ ଅଛି, ସେଗୁଡ଼ା ବୁଝିକି ଆମେ କାମ କରିବା। ତ ସମସ୍ତଙ୍କର ସହଯୋଗରୁ ଆଶା ରଖୁଛି ମୁଁ। ସମସ୍ତ ଅଫିସର, ଆମ ସମ୍ବଲପୁରର ସମସ୍ତେ ଲୋକମାନେ ଏବଂ ମିଡ଼ିଆରୁ ସାହାଯ୍ୟ ମୁଁ ଚାହିଁବି ଏ ସମୟରେ। ତ ସେଟା ହିଁ ମୋର ଆଶା ରହୁଛି।
ମ୍ୟାଡ଼ାମ୍, ସମଲେଇ ଯୋଜନା ଏଠି ଗୋଟେ ବହୁତ ବଡ଼ ପ୍ରୋଜେକ୍ଟ ଯେଉଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, କେମିତି କ'ଣ ଇମ୍ପ୍ଲିମେଣ୍ଟ ହେବ, ତ୍ୱରିତ କେମିତି ହେବ ସେ ନେଇ?
ସେଇଟା ପାଇଁ କାଲି ମୁଁ ମା ସମଲେଶ୍ୱରୀଙ୍କୁ ଦର୍ଶନ କରିକି ଆସିଲି, ତାଙ୍କର ଆଶୀର୍ବାଦ ନେଇକି ଆସିଲି। ଆଜି ଆମେ ମା ସମଲେଇ ପ୍ରୋଜେକ୍ଟରୁ ଗୋଟେ ରିଭ୍ୟୁ ବି ରଖିଛୁ। ଆମେ ବୁଝିବା କେଉଁ କେଉଁ ଇସ୍ୟୁଜ୍ ଅଛି। ଗୁଡ଼ାଏ କାମ ଅଲରେଡ଼ି ହେଇଛି ଆଉ ସେଇଟାକୁ କେଉଁ ଭଳିଆ ଭାବରେ କମ୍ପ୍ଲିଟ୍ କରିବା, ସେଇଟା ଆମର ଚେଷ୍ଟା ରହିବ। OBCC ସାଥେ ବି କୋଅର୍ଡ଼ିନେଟ୍ କରିକି ପ୍ରୋଜେକ୍ଟ ଏକ୍ଜିକ୍ୟୁସନଟା ଜଲ୍ଦି ହଉ, ତାହାର ବି ଚେଷ୍ଟା ରହିବ।
ଡିସପ୍ଲେସ୍ଡ ପିପୁଲ ଯେଉଁମାନେ ହେଇଛନ୍ତି, ତାଙ୍କ ପାଇଁ ମାନେ ଥଇଥାନ କିଛି ଜାଗାରେ ପ୍ରୋବ୍ଲେମ୍ ସେମାନେ ଏରାଇଜ୍ କରୁଛନ୍ତି।
ସେଟା ବୁଝିବା। ଏବେ କିଛି କିଛି ତ ଅଲରେଡ଼ି ମୁଁ ଯେଉଁଟା ବୁଝିଲି ହେଇସାରିଛି, କିଛି ଆଉ ଗୋଟେ ପାର୍ଟ ବାକି ଅଛି, ସେଟାକୁ ବି ଟାଇମ୍ ବାଉଣ୍ଡ ମ୍ୟାନରରେ ଆମେ ସାରିବାର ଚେଷ୍ଟା
ମ୍ୟାଡ଼ାମ୍, ସମ୍ବଲପୁରରେ ସବୁଠୁ ବଡ଼ ପ୍ରୋବ୍ଲେମ୍ ବର୍ଷା ଦିନଟା ହୁଏ, ବହୁତ ଏରିଆ ବୁଡ଼ିଯାଏ। କାମ ମଧ୍ୟ ଚାଲିଛି।
ବ୍ୟାକୱାଟର ସମସ୍ୟା ହୁଏ।
ବ୍ୟାକୱାଟର ସମସ୍ୟା ବହୁତ ରହିଥାଏ।
ପାଣି ଜମିଯାଏ, ଯେମିତି ଏନ୍ ଗୁହା ଲେନ୍ ହଉ, ଆପଣ ପରେ ଜାଣିବେ ସେ କେମିତି କେମିତି କ'ଣ
କେମିତି କ'ଣ ଇଏ
ତ ଡିସ୍କସ୍ କରିବା, ଲାଇନ୍ ଡିପାର୍ଟମେଣ୍ଟ ମାନଙ୍କ ସହିତ ଡିସ୍କସ୍ କରିବା, ତାପରେ ଯେଉଁ ଯେଉଁ ଷ୍ଟେପ୍ସ ଅଛି ସେଟା ନେବା ଆଉ ନିଶ୍ଚୟ ଚେଷ୍ଟା କରିବା ଯେ ପ୍ରୋବ୍ଲେମଟା ଆଉ ରିକର୍ ନ ହଉ।
ମ୍ୟାଡ଼ାମ୍, ଫ୍ଲାଏଓଭରଟା କ'ଣ କରିବେ, ଯେଉଁଟା ବହୁତ ମାନେ ଦୁଃଖ, 7-8 ବର୍ଷ ହେଇଗଲାଣି?
Thank you. ସେଟା ଆମେ ଷ୍ଟେକ୍ ହୋଲ୍ଡର୍ସ ମାନଙ୍କୁ ଡାକୁଛୁ। ସେଟା ଗୋଟେ ଇସ୍ୟୁ ଅଛି, ଆମେ ରିଜଲ୍ଭ କରିବା ସେଟାକୁ ଆସ୍ତେ ଆସ୍ତେ।
Thank you.